ଆଜିର ପ୍ରେସ୍ ବାର୍ତ୍ତା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ହେଇଛି। ଗତକାଲି ଛାତ୍ର କଂଗ୍ରେସ ତରଫରୁ ଉଦିତ ପ୍ରଧାନଙ୍କ ନେତୃତ୍ୱରେ ଆରଏସ୍ଏସ୍ ର ମୁଖ୍ୟ ମୋହନ ମାଝୀଙ୍କୁ, ମୋହନ ଭାଗବତକୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ପ୍ରତିବାଦ କଲେ, କଳା ପତାକା ପ୍ରଦର୍ଶନ କରି ସଚେତନ କରିବା ପାଇଁ କାଲି କାର୍ଯ୍ୟକ୍ରମ କରାଗଲା, ଯୋଉଟା ଯଥାର୍ଥ ଥିଲା, ଆବଶ୍ୟକତା ଥିଲା ଏ ଦେଶ ପାଇଁ, ରାଜ୍ୟ ପାଇଁ। କିନ୍ତୁ ବିଜେପି ସରକାର ଦ୍ୱାରା ଏବଂ ଓଡ଼ିଶା ପୋଲିସ ଦ୍ୱାରା ଅଗଣତାନ୍ତ୍ରିକ ଉପାୟରେ ଛାତ୍ର କଂଗ୍ରେସର କର୍ମକର୍ତ୍ତା ଏବଂ ଉଦିତ ପ୍ରଧାନ ମିଛ ଦଫା ଲଗେଇ ଗିରଫ କରିକି ଜେଲ ପଠାଗଲା। ତାକୁ ଓଡ଼ିଶା ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ତରଫରୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଯେଉଁଭଳି ଭାବରେ ବର୍ବରତା ସହିତ ପୋଲିସ ମାଡ଼ ମାଗଲା, ତା ବିରୋଧରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏ ଘଟଣାକୁ ନିନ୍ଦା କରୁଛନ୍ତି। କାହିଁକି ମୋହନ ଭାଗବତକୁ ଛାତ୍ର କଂଗ୍ରେସ ବିରୋଧ କରାଗଲା? ମୋହନ ଭାଗବତ ରାଷ୍ଟ୍ର ବିରୋଧୀ ବାରମ୍ବାର ମତ ଦଉଛନ୍ତି। ସେ ରାଷ୍ଟ୍ରପିତାକୁ ସମ୍ମାନ ଦଉନାହାନ୍ତି। ଦେଶ ସ୍ୱାଧୀନ ହେବା ପାଇଁ ଯୋଉ ମହାପୁରୁଷ ମାନେ, ଯୋଉ ଫ୍ରିଡମ ଫାଇଟର ମାନେ ନିଜ ଜୀବନକୁ ଉତ୍ସର୍ଗ କରିଦେଲେ, ଏ ଦେଶ ପାଇଁ ବଳିଦାନ ଦେଲେ, ଏ ଦେଶ ପାଇଁ ଶହୀଦ ହେଲେ, ଆଜି ବି ମୋହନ ଭାଗବତ ଦେଶ ସ୍ୱାଧୀନତା ସଂଗ୍ରାମକୁ ଅପମାନ କରୁଛନ୍ତି, ଦେଶକୁ ସ୍ୱାଧୀନ କରିଛନ୍ତି ବୋଲି ମାନୁନାହାନ୍ତି। ଆଜି ବି ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷଙ୍କ ଯୋଉ ତ୍ୟାଗ ଥିଲା, ଯୋଉ ଭାରତ ଛାଡ଼ ଆନ୍ଦୋଳନରେ ଲକ୍ଷ ଲକ୍ଷ ଲୋକ ଆହତ ହେଇଛନ୍ତି, ଜେଲ ଯାଇଛନ୍ତି, ଶହ ଶହ ହଜାର ଲୋକ ମୃତ୍ୟୁବରଣ କରିଛନ୍ତି, ତାକୁ ମୋହନ ଭାଗବତ, ଆରଏସ୍ଏସ୍ ମାନିବାକୁ ପ୍ରସ୍ତୁତ ନାହାନ୍ତି। ତାଙ୍କର ପ୍ରତ୍ୟେକ ଉକ୍ତିରେ ଆପଣ ଦେଖିବେ, ଫ୍ରିଡମ ଫାଇଟର, ଦେଶର ମହାପୁରୁଷ ମାନଙ୍କୁ, ଯେ ଦେଶ ବଳିଦାନ ଦେଇଛନ୍ତି, ତାଙ୍କୁ ଅପମାନ କରାଯାଇଥିଲା, ଯୋଉଥିପାଇଁ ଛାତ୍ର କଂଗ୍ରେସ ଗତକାଲି ଗଣତାନ୍ତ୍ରିକ ଉପାୟରେ ମୋହନ ଭାଗବତକୁ କଳା ପତାକା ଦେଖେଇ ପ୍ରତିବାଦ କଲେ। ମୁଁ ଆଜି ପଚାରିବାକୁ ଚାହୁଁଛି ଏ ମୋହନ ମାଝୀକୁ, ଏ ବିଜେପି ସରକାରକୁ, ଗୋଟେ ଓଡ଼ିଆ ପୁଅ, ପୂର୍ବତନ ରାଜ୍ୟପାଳ ପୁତ୍ର ମାଡ଼ ମରାଗଲା, କୁଆଡ଼େ ଯାଇଥିଲ ସେତେବେଳେ ତମେ? ସେତେବେଳେ ମୋହନ ଭାଗବତ କୁଆଡ଼େ ଯାଇଥିଲ? ଗୋଟେ ଓଡ଼ିଆ ପୁଅକୁ ନ୍ୟାୟ ଦେଇପାରିଲ ନାହିଁ, ସେ ରାଜ୍ୟପାଳ ପୁଅକୁ ଖସେଇ ଦିଆଗଲା, ଦିନ ଦିବା ଆଲୋକରେ ମୁଣ୍ଡ କାଟି ଦିଆଯାଉଛି। କାଲି ଆପଣ ଦେଖିଥିବେ, ଯୋଉ ଯାଜପୁର ମହିଳାମାନଙ୍କୁ, ଆଦିବାସୀମାନଙ୍କୁ ମାଡ଼ ମରାଯାଉଛି। ୟୁପି, ବିହାର ଭଳିଆ ଲୁଟ୍ କରିକି ବନ୍ଧୁକରେ ମର୍ଡର କରାଯାଉଛି। ଖୋର୍ଦ୍ଧାରେ ମର୍ଡର, ଗଞ୍ଜାମରେ ମର୍ଡର, ସାରା ଓଡ଼ିଶାରେ ହିଂସା। ରାଜ୍ୟରେ ଭିଭିଆଇପି ମାନେ ଘରେ ଚୋରି ହଉଛି, ଚୋରକୁ ଧରି ପାରୁନାହାନ୍ତି। କିନ୍ତୁ କାହାକୁ ଧରୁଛନ୍ତି? ଯିଏ ଓଡ଼ିଶାର ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବ, ଯିଏ ଦେଶଙ୍କର ମହାପୁରୁଷ ଫ୍ରିଡମ ଫାଇଟରଙ୍କ ନ୍ୟାୟ ପାଇଁ କଥା କହିବ, ଯିଏ ଏ ମାଟିର କଥା କହିବ, ତାକୁ ପୋଲିସ ଜୋର ଜବରଦସ୍ତ ଆଇନକୁ ହାତକୁ ନେଇ ଯେ ଶକ୍ତି ବଳରେ ସ୍ୱରକୁ ଚପେଇବାକୁ ଚେଷ୍ଟା କରାଯାଉଛି। ଏ କାର୍ଯ୍ୟ କାହାର? ଆପଣମାନେ ମନେ ରଖିବେ, ଇତିହାସ ପଢିଥିବେ, ଇଂରେଜ ମାନେ ଏ କାର୍ଯ୍ୟ ଭାରତୀୟ ଉପରେ କରୁଥିଲେ। ଯେତେବେଳେ ଭାରତୀୟ ସ୍ୱାଧୀନତା ପାଇଁ ସଂଗ୍ରାମ କରୁଥିଲେ, ସେହି ସମୟରେ ଇଂରେଜ ମାନେ ପୋଲିସକୁ ଲଗେଇକି ଜେଲରେ ପଠେଇକି ସ୍ୱରକୁ ଚପେଇବାକୁ ଚେଷ୍ଟା କରୁଥିଲେ, ଦମନଲୀଳା ଚଳେଇଥିଲେ। ଆଜି ପୋଲିସ ସେୟା କରୁଛି। ଆଜି ପୋଲିସ ନଜରରେ ବିରୋଧୀ ମାନେ ଘୃଣାଭାବ ଦେଖାଯାଉଛି। ବିରୋଧୀ ମାନେ କିଛି କରିବେ ନାହିଁ, ପୋଲିସ ନିରପେକ୍ଷ ହେବା ଦରକାର। ଏଠି ବିଜେପି ନେତାମାନେ କଳା ପତାକା ଦେଖେଇ ନାହାନ୍ତି, ଏଠି ବିଜେପି ନେତାମାନେ ଅଣ୍ଡାମାଡ଼ କରିନାହାନ୍ତି, ଏଠି ବିଜେଡି ନେତାମାନେ କଳା ପତାକା ଅଣ୍ଡାମାଡ଼ କରିନାହାନ୍ତି। କାହିଁକି କଂଗ୍ରେସ ଉପରେ ଏଭଳି ଭାବରେ ମନୋଭାବ, ଇଏ ଘୃଣାଭାବ, ଏକ ଛତ୍ରବାଦ ଶାସନ କାହିଁକି ବିଜେଡି ବିଜେପି ଆରମ୍ଭ କରିଛି ରାଜ୍ୟରେ। କାହିଁକି ମୋହନ ମାଝୀ ଏତେ ଅହଙ୍କାରୀ ହେଇ ଏକ ଛତ୍ରବାଦ ଏଭଳି ଘୃଣାଭାବ କରିକି ଛୋଟ ଛୋଟ ଷ୍ଟୁଡେଣ୍ଟ ମାନଙ୍କୁ ଜେଲକୁ ପଠାଇଲେ? ଆଜି କଣ ବିଜେପି, ମୋହନ ଭାଗବତ କଣ ତାଙ୍କର ହୃଦୟରେ ଏତିକି ରହିଲା ନାହିଁ, ଷ୍ଟୁଡେଣ୍ଟ ମାନେ ଏ ମହାପୁରୁଷ ପାଇଁ, ଏ ଫ୍ରିଡମ ଫାଇଟର ପାଇଁ, ଏ ଦେଶ ପାଇଁ କାଲି ସଚେତନ କରାଯାଇଥିଲେ ଏବଂ ଆରଏସଏସ୍ ମୋହନ ଭାଗବତକୁ ଯୋଉ ଭୁଲ ଥିଲା, ସେ ଭୁଲକୁ ଲୋକ ଆଲୋଚନା ଆଣିଛନ୍ତି। ମୋହନ ଭାଗବତକୁ ଭୁଲକୁ ଲୋକଙ୍କ ସାମ୍ନା ଆଣିବା ଭୁଲ, କିନ୍ତୁ ଆଜି ଏ ଯୋଉ ବିଜେପି ଏଠି ଇଂରେଜଙ୍କ ସନ୍ତାନ ସାଜିକି ପୋଲିସକୁ ବ୍ୟବହାର କରିକି ଯେଉଁଭଳି ହିଟଲରୀ ଶାସନ ଆରମ୍ଭ କରିଛି, ଏହାକୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସହ୍ୟ କରିବ ନାହିଁ। ଆଗରୁ ଚେତାଇ ଦେଇଥିଲୁ, ଏ ରାଜ୍ୟରେ ଦୁଇ ଦୁଇଟା ଆଇନ ଚଳିବ ନାହିଁ। ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଗୋଟେ ଓଡ଼ିଆ ଏସବୁ ମାଡ଼ ମାରିଲେ, ମୁହଁରେ ତାଲା ପକେଇକି ବସିଲେ ମୋହନ ମାଝୀ, ବିଜେପି ନେତା। ଦିବାଲୋକର ମୁଣ୍ଡ କଟିଗଲା, କିଛି କରିପାରିଲେ ନାହିଁ। ଚାରିଆଡ଼େ ହିଂସା, ମର୍ଡର, ଦଙ୍ଗା, ଆଇନ ଶୃଙ୍ଖଳା ପ୍ରତି ବିପର୍ଯ୍ୟସ୍ତ। ପୋଲିସର କାମ କଣ? ଏ ଯୋଉ ଦିଲ୍ଲୀରୁ ବିଜେପି ନେତାମାନେ ଆସିବେ, ତାଙ୍କ ପଛରେ ଦୌଡ଼ିକି ଚାମଚାଗିରି କରିବେ ଏବଂ ବିଜେପିର ସଖା କଣ୍ଡେଇ ସାଜିକି ହାତ ଚୁପ୍ କରିକି ବସିବେ, କେବଳ ବିରୋଧୀମାନେ କଣ୍ଠରୋଧ କରିବେ। ୟା ବିରୋଧରେ ଆଜିଠୁ ରାଜରାସ୍ତା ଓହ୍ଲାଉଛି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ। ଏବଂ ଯୋଉ ଯାଏଁ ଏମାନେ ଜୋର ଜବରଦସ୍ତ ଛାତ୍ର କଂଗ୍ରେସ ପିଲାମାନଙ୍କୁ ଅତ୍ୟାଚାର କରୁଥିବେ, ଜେଲରୁ ବାହାରି ନାହାନ୍ତି ଓ ନ୍ୟାୟ ମିଳିନାହିଁ, ସେ ଯାଏଁ ତୀବ୍ରତର ଆନ୍ଦୋଳନ, ଜୋରଦାର ଆନ୍ଦୋଳନ କରାଯିବ। ଆଜି 8 ଜଣ ପିଲାକୁ ଜେଲ ପଠେଇଛନ୍ତି କଳା ପତାକା ଦେଖେଇଥିବାରୁ। ଓଡ଼ିଶାରେ ଯେଉଁମାନେ ସେକୁଲାରିଜିମ ଚିନ୍ତାଧାରା ରଖୁଛନ୍ତି, ଯେଉଁମାନଙ୍କ ଚିନ୍ତାଧାରା ଏ ଦେଶ ପାଇଁ, ସମସ୍ତଙ୍କୁ ଏକଜୁଟ କରାଯିବ ଏବଂ ଓଡ଼ିଶାରେ ହଜାର ହଜାର ସଂଖ୍ୟକ ଛାତ୍ରଛାତ୍ରୀ ଏକତ୍ରିତ ହେବେ। ଏ ବିଜେପି ନେତା ମୋହନ ଭାଗବତ କଳା ପତାକା ଦେଖାଯିବ। ଆମେ ବି ଦେଖିବୁ କେତେ ଜେଲ ଜାଗା ରଖିଛନ୍ତି ବିଜେପି ସରକାର। ସେ ଜେଲ ଭୟ ଆମକୁ ଦେଖେଇବେ ନାହିଁ। ତା ବିରୋଧରେ ଆଗାମୀ ଦାୟିତ୍ୱ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ନେଉଛି। ଯୁଆଡ଼େ ବିଜେପି ନେତା ଯିବେ, ସେଠି ପ୍ରତିବାଦ କରାଯିବ। ଆସନ୍ତାକାଲି 2 ଦିନ ପର୍ଯ୍ୟନ୍ତ ରାଜ୍ୟର ପ୍ରତ୍ୟେକ ହେଡକ୍ୱାର୍ଟରରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତରଫରୁ ଏସପି ଅଫିସ ଆଗରେ ପ୍ରତିବାଦ ସଭା କରାଯିବ, ଆନ୍ଦୋଳନ କରାଯିବ। ରାଜରାସ୍ତାକୁ ଆସନ୍ତା 2 ଦିନ ପାଇଁ ରାସ୍ତାକୁ ଓହ୍ଲାଇବ ଯୁବ କଂଗ୍ରେସ, ଛାତ୍ର।